ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଯାତ୍ରା ଆରାମଦାୟକ ସାଙ୍ଗକୁ କମ୍ ସମୟରେ ଗନ୍ତବ୍ୟସ୍ଥଳକୁ ଆପଣଙ୍କୁ ପହଞ୍ଚାଇଦେବ ବନ୍ଦେ ଭାରତ ଏକ୍ସପ୍ରେସ୍। ଘଣ୍ଟା ପ୍ରତି ବେଗ 180 କିଲୋମିଟର ଏବଂ 700 କିଲୋମିଟରକୁ 6 ଘଣ୍ଟାରେ ଯାତ୍ରାକୁ ପହଞ୍ଚାଇବେ। ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ଭାୟା ଭୁବନେଶ୍ୱର ଦେଇ ଚଳାଚଳ କରିବ। ବନ୍ଦେ ଭାରତ ଏକ୍ସପ୍ରେସର ବଗି ଗୁଡ଼ିକ କୋଲକାତା ଯାଇଥିଲା। ସେଠାରେ ପ୍ରାଇମେରୀ ମେଣ୍ଟେନାନ୍ସ ପରେ ଆଜି ଟ୍ରାଏଲ୍ ରନ୍ ହୋଇଛି। ତାପରେ ହାୱଡ଼ା ଏବଂ ପୁରୀରେ ମଧ୍ୟ ଦୌଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଧିବଦ୍ଧ ଭାବରେ ଏହା ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି ଏବଂ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି। ନମ୍ବର 2, ସମସ୍ତ ଟ୍ରାଫିକ୍ ନିୟମକୁ ନେଇ ଆସିଲା ପୁଣି ବଡ଼ ଝଟକା। ଆଉ ରାସ୍ତାରେ ଗାଡ଼ି କିମ୍ବା କାର୍ ଚଲାଇବା ବେଳେ ନିୟମ ଭାଙ୍ଗିବା ତ୍ରାହି ନାହିଁ, କାରଣ ଭୁଲ କଲେ ଜରିମାନାରୁ ମିଳିବନି ଛାଡ଼। ଦୁର୍ଘଟଣା ହ୍ରାସ କରିବାକୁ ଯାଇ ଲୋକଙ୍କ ଉପରେ ଜରିମାନା ଲଗାଇବା ଏବଂ ଧରପଗଡ଼ କରିବାକୁ ଜୋର ଦେଇଛନ୍ତି ପରିବହନ କମିଶନର। ପରିବହନ କମିଶନରଙ୍କ ବିଭିନ୍ନ ଆରଟିଓ ଏବଂ ଟ୍ରାଫିକ୍ ସୁପରିଟେଣ୍ଡେଣ୍ଟଙ୍କୁ ଏକ ଚିଠି ଲେଖି ଟ୍ରାଫିକ୍ ଜରିମାନା ବାବଦରେ ମାସିକ ଟାର୍ଗେଟ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିଏ କେତେ ଜରିମାନା ଦେବ ଏବଂ କେତେ ପରିମାଣ ଦେବ, ସେ ନେଇ ଏକ ସମ୍ପୂର୍ଣ୍ଣ ତାଲିକା ପ୍ରକାଶ ପାଇଛି ଏବଂ ଅଧିକରୁ ଅଧିକ ରାଜସ୍ୱ ଆଦାୟ ପାଇଁ ଅଧିକାରୀମାନଙ୍କୁ ପ୍ରୋତ୍ସାହନ ଦିଆଯାଇଥିବା ଭଳି ମନେ ହେଉଛି। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଆଜି କାଳବୈଶାଖୀ ପ୍ରଭାବ ଅଧିକ ହେବାର ସମ୍ଭାବନା ରହିଛି। ଆଜି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଏହା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ସେହିପରି ମାଲକାନଗିରି, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ କାଳବୈଶାଖୀ ପ୍ରଭାବ ସାମାନ୍ୟ କମିବା ପରେ 30ରୁ ପୁଣି ପ୍ରଭାବ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 4, ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ଖୁସି ଖବର। 500 ଟଙ୍କାରେ ମିଳିବ ଗ୍ୟାସ୍। ଆଗକୁ 2024 ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ମାତ୍ର କିଛି ବାକି ଦିନ ଅଛି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ଦଳର ନେତାଙ୍କ ଦ୍ୱାରା ଜନପ୍ରିୟ ପ୍ରତିଶ୍ରୁତି ଦେବା ପର୍ଯ୍ୟାୟ ଆରମ୍ଭ ହୋଇଛି। ତେବେ ଗତକାଲି ଜଗଦଲପୁର ଡିଭିଜନର ନରସିଂହପୁର ଜିଲ୍ଲାରେ କଂଗ୍ରେସ ନେତା କମଲନାଥ ଲୋକଙ୍କୁ ଲୋକପ୍ରିୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନ ହେଲେ ଆମେ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବୁ ଏବଂ ଏହା ବ୍ୟତୀତ ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଦେବୁ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 5, ବଦଳିଲା ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ନିୟମ। ସରକାରୀ କର୍ମଚାରୀଙ୍କ ସୁବିଧା ପାଇଁ କେନ୍ଦ୍ର ସରକାର ନିୟମିତ ବ୍ୟବଧାନରେ ଜନାଭିମୁଖୀ ଘୋଷଣା କରିଥାନ୍ତି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଘୋଷଣା କରିଥିବା ବେଳେ ଆଗକୁ ମଧ୍ୟ କିଛି ବଡ଼ ଉପହାର ଦେବାକୁ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ର କର୍ମଚାରୀଙ୍କ ଛୁଟି ନିୟମରେ ପରିବର୍ତ୍ତନ ହୋଇଛି। ସୂଚନା ମୁତାବକ, ଛୁଟି ନିୟମ ପରିବର୍ତ୍ତନ ହେବା ପରେ କର୍ମଚାରୀମାନେ ଏଣିକି ପୂର୍ବ ଅପେକ୍ଷା ଅଧିକ ଛୁଟି ପାଇପାରିବେ। ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ କର୍ମଚାରୀମାନେ ଅଙ୍ଗଦାନ କରିଥାନ୍ତି, ସେମାନଙ୍କୁ ଏକ ବଡ଼ ଧରଣର ସର୍ଜରୀ କରିବାକୁ ପଡ଼ିଥାଏ। ତେଣୁ ଏପରି ସ୍ଥିତିରେ ଡୋନେଟ୍ କରୁଥିବା ବ୍ୟକ୍ତିଙ୍କୁ ସୁସ୍ଥ ହେବା ପାଇଁ ସମୟ ଲାଗିଥାଏ। ତେଣୁ ଅଙ୍ଗଦାନ ପାଇଁ ସରକାର 42 ଦିନର ସ୍ୱତନ୍ତ୍ର ଆକସ୍ମିକ ଛୁଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ପୁଣି ଦେଶରେ ଖୋଲିବ 91ଟି ଏଫ୍ଏମ୍ ରେଡ଼ିଓ ପ୍ରସାରଣ କେନ୍ଦ୍ର। ଦେଶରେ ରେଡ଼ିଓ ସେବା ବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ଏ କ୍ରମରେ ଆଜି ଦେଶରେ 100 ୱାଟ୍ କ୍ଷମତା ବିଶିଷ୍ଟ 91ଟି FM transmitter ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 18ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 84ଟି ଜିଲ୍ଲାରେ ଏହି ଆକାଶବାଣୀ FM ରେଡ଼ିଓକୁ ସ୍ଥାପନ କରାଯାଇଛି। ତେବେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ହରିୟାଣା, ଗୁଜରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କେରଳ, ଛତିଶଗଡ଼ ଏବଂ ଲଦାଖରେ ଆକାଶବାଣୀର FM ସେବା ଉପଲବ୍ଧ ହେବ। ଦେଶର ପାଖାପାଖି 35,000 ବର୍ଗ କିମି ଅଞ୍ଚଳରେ ଏହା ସେବା ମିଳିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ସରକାର ଏହି ସେବାର ଉଦ୍ଘାଟନ କରିବେ। ନମ୍ବର 7, ବସ୍ତିମୁକ୍ତ ହେବ ଓଡ଼ିଶା। ବସ୍ତିମୁକ୍ତ ହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ରୂପାନ୍ତରୀକରଣ ପର୍ବରେ ସହରାଞ୍ଚଳ ସବୁ ବସ୍ତିରେ ହେଉଛି ଅପଗ୍ରେଡେସନ୍। ରାସ୍ତାଠାରୁ ଆରମ୍ଭ କରି ଲାଇଟ୍, ପାନୀୟ ଜଳ, ପାଇଖାନା ବ୍ୟବସ୍ଥା ସବୁକିଛି ଚକାଚକ। 9ଟି ଭର୍ଟିକାଲ ପାରାମିଟର ପ୍ରତ୍ୟେକ ବସ୍ତିକୁ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ସହରାଞ୍ଚଳ ବିକାଶ ଧାରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ଆଭିମୁଖ୍ୟକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଉଠିଛି। ନମ୍ବର 8, ଆସନ୍ତା ଏହି ତାରିଖରେ ପ୍ରତିଷ୍ଠା ହେବ ଅଯୋଧ୍ୟା ରାମ ମନ୍ଦିର। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ନିର୍ମାଣ କାର୍ଯ୍ୟ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇତିମଧ୍ୟରେ ଉତ୍ତରପ୍ରଦେଶର ଅର୍ଥ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ସୁରେଶ ଖାନ୍ନା କହିଛନ୍ତି ଯେ 2024 ଜାନୁଆରୀ 22 ତାରିଖରେ ରାମ ମନ୍ଦିର ଗର୍ଭଗୃହରେ ରାମଲୀଲାଙ୍କ ବିଗ୍ରହ ସ୍ଥାପନ କରାଯିବ ଏବଂ ତା ସହିତ 2024 ଜାନୁଆରୀ 22ରେ ଅଯୋଧ୍ୟାର ରାମ ମନ୍ଦିର ଗର୍ଭଗୃହରେ ରାମଲୀଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ହେବ। ନମ୍ବର 9, ସମସ୍ତ ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ରାଜ୍ୟ ସରକାର ଆଗାମୀ ରକ୍ଷାବନ୍ଧନରେ 40 ଲକ୍ଷ ମହିଳାଙ୍କୁ ଗୋଟିଏ ମାଗଣା ସ୍ମାର୍ଟଫୋନ୍ ଦେବେ। ଏହି ସ୍ମାର୍ଟଫୋନ୍ରେ 3 ବର୍ଷର ଇଣ୍ଟରନେଟ୍ ପ୍ୟାକ୍ ମଧ୍ୟ ମାଗଣା ହେବ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ଏହି ଘୋଷଣା କରିଛନ୍ତି। ଲୋକମାନଙ୍କୁ ସମ୍ବୋଧିତ କରି ଗେହଲଟ କହିଛନ୍ତି ଯେ ଆମେ ଚିରଞ୍ଜୀବୀ ଯୋଜନାରେ ସମସ୍ତ ମହିଳାଙ୍କୁ କିମ୍ବା ପରିବାରର ମୁଖିଆ କରୁଛି ଏବଂ 1.35 କୋଟି ମହିଳା ଘରର ମୁଖ୍ୟ ହୋଇଛନ୍ତି। ଏହି ମହିଳାମାନେ 3 ବର୍ଷର ମାଗଣା ଇଣ୍ଟରନେଟ୍ ସହିତ ସ୍ମାର୍ଟଫୋନ୍ ପାଇବେ। ଆମେ ସ୍ଥିର କରୁଛୁ ଯେ ରକ୍ଷାବନ୍ଧନ ଉପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀମାନଙ୍କୁ ଏକକାଳୀନ 40 ଲକ୍ଷ ସ୍ମାର୍ଟଫୋନ୍ ପ୍ରଦାନ କରାଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 10, ଏଣିକି ଫେକ୍ ସାର୍ଟିଫିକେଟ୍ ଧରାପଡ଼ିଲେ ଅଭିଭାବକଙ୍କ ବିରୋଧରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ନକଲି ସାର୍ଟିଫିକେଟ୍ ଚିନ୍ତାର କାରଣ ପାଲଟିଛି। ପୂର୍ବରୁ ରାଜ୍ୟରେ ନକଲି ସାର୍ଟିଫିକେଟ୍ ମାଧ୍ୟମରେ ବିଭିନ୍ନ ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଥିବା ଅଭିଯୋଗ ମିଳିବା ପରେ ଗତ କିଛି ସପ୍ତାହ ହେବ ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ ମାଧ୍ୟମରେ ଚାକିରି ହାତେଇଥିବା କିଛି କିରତକର୍ମା ଚିହ୍ନଟ ହୋଇଛନ୍ତି। ତେବେ କେବଳ ନିଯୁକ୍ତି ନୁହେଁ, ବିଦ୍ୟାଳୟରେ ମାଗଣାରେ ପିଲାଙ୍କୁ ପଢ଼ାଇବା ଲାଗି ମଧ୍ୟ ନକଲି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ଅଭିଯୋଗ ଉଠିଲାଣି। ଏପରି କିଛି ନକଲି ସାର୍ଟିଫିକେଟ୍ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ନଜରକୁ ଆସିଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଏପରି ସମସ୍ୟା ବଢ଼ିବାରେ ଲାଗିଛି, ଯାହାକି ଏନେଇ ଗଣଶିକ୍ଷା ମନ୍ତ୍ରୀ ବଡ଼ ଚେତାବନୀ ଦେଇଛନ୍ତି। ଏଣିକି ଫେକ୍ ସାର୍ଟିଫିକେଟ୍ ଧରାପଡ଼ିଲେ ଅଭିଭାବକଙ୍କ ବିରୋଧରେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ ବୋଲି ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ପୁଣି ଜନ୍ମମାଟିକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିବେ। ଆସନ୍ତା ମେ 4ରୁ 6 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ରାଇରଙ୍ଗପୁର, ପାହାଡ଼ପୁର ଏବଂ ବାରିପଦାର ବିଭିନ୍ନ ସ୍ଥାନରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସେ ଯୋଗଦେବେ। ରାଷ୍ଟ୍ରପତି ଭାବରେ ନିର୍ବାଚନ ହେବାର 11 ମାସ ପରେ ସେ ପ୍ରଥମ ଥର ପାଇଁ ଜନ୍ମମାଟିକୁ ଆସୁଥିବାରୁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତିରେ ଲାଗି ପଡ଼ିଛି। ନମ୍ବର 12, ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ବିଧାନସଭାରେ ସମସ୍ତ ରାଜନୈତିକ ଦଳର ସଦସ୍ୟମାନେ ମିଳିତ ଭାବରେ ସେମାନଙ୍କର ଦରମା ବୃଦ୍ଧି ନେଇ ଦାବି କରିଛନ୍ତି। ଦରଦାମ ଅତ୍ୟଧିକ ବଢ଼ିଯାଇଥିବାରୁ ସେମାନେ ପାଉଥିବା 1 ଲକ୍ଷ ଟଙ୍କା ଯଥେଷ୍ଟ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। ଏହାପରେ ଏକ ପ୍ରସଙ୍ଗରେ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ତେବେ ଓଡ଼ିଶାରେ ବିଧାୟକମାନଙ୍କର ଦରମା ବୃଦ୍ଧି ପୂର୍ବରୁ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା 2500 ଟଙ୍କାକୁ ବୃଦ୍ଧି କରିବାକୁ ଆମ୍ ଆଦମୀ ପାର୍ଟି ସାମ୍ବାଦିକ ସମ୍ମିଳନୀ କରି ଏହା ଦାବି କରିଛି। ନମ୍ବର 13, ଆସିଲା ପୁଣି ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏବେ ସରକାର ଇ-ଶ୍ରମ କାର୍ଡ଼ଧାରୀମାନଙ୍କୁ ବଡ଼ ଉପହାର ଦେଉଛନ୍ତି। ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା କିମ୍ବା ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ତେବେ ସରକାରଙ୍କ ପକ୍ଷରୁ 1000 ଟଙ୍କା ପ୍ରଥମ କିସ୍ତିରେ ଟ୍ରାନ୍ସଫର କରିଛନ୍ତି। ଅଣସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମାସକୁ 5000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣଙ୍କୁ ଏହି 1000 ଟଙ୍କା ମିଳିସାରିଥିବ। ଏବଂ ଏହି ଯୋଜନାକୁ ନେଇ ଯେଉଁ ଟଙ୍କା ମିଳୁଛି, ଏବେ ଓଡ଼ିଶାରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, ଯାହାକି ଯଥାଶୀଘ୍ର ମଧ୍ୟ ଓଡ଼ିଶାରେ ଏହି ଟଙ୍କା ମିଳିବ ବୋଲି ସୂଚନା ରହିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 14, ପୁଣି ବଢ଼ିବ ଏହିସବୁ ଦର। ଦେଶରେ ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଇଛି, କିନ୍ତୁ ସମସ୍ତ ଖାଉଟିଙ୍କୁ ଦରଦାମ ବୃଦ୍ଧିକୁ ରିହାତି ମିଳୁନାହିଁ କିମ୍ବା ନିକଟ ଭବିଷ୍ୟତରେ ମିଳିବା ସମ୍ଭାବନା ଦେଖାଯାଉନାହିଁ। ନିକଟରେ କ୍ଷୀର ଏବଂ କ୍ଷୀର ଜାତୀୟ ଉତ୍ପାଦ ସାମଗ୍ରୀ କିମ୍ବା ମହଙ୍ଗା ହୋଇଥିବା ବେଳେ ଆଗାମୀ ଦିନରେ ସାବୁନ, ଶ୍ୟାମ୍ପୁ ଏବଂ ଡିଟର୍ଜେଣ୍ଟ ଆଦି ଗାଧୁଆ ଏବଂ ସଫା ସାମଗ୍ରୀ ମହଙ୍ଗା ହେବାର ସମ୍ଭାବନା ରହିଛି। ସରକାର ଏସବୁ ସାମଗ୍ରୀ ପ୍ରସ୍ତୁତ ହେଉଥିବା ପ୍ରମୁଖ କଞ୍ଚାମାଲ ଉପରେ ଶୁଳ୍କ ବୃଦ୍ଧି କରିପାରନ୍ତି। ନମ୍ବର 15, ଚାଷୀଙ୍କ ପାଇଁ ପେନ୍ସନ୍ ଯୋଜନା। ବର୍ଷକୁ ମିଳିବ ସମସ୍ତ ଚାଷୀଙ୍କୁ 36,000 ଟଙ୍କା। ଚାଷୀଙ୍କ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ କେନ୍ଦ୍ର ସରକାର ଟଙ୍କା ଦେଉଥିବା ବେଳେ ବର୍ତ୍ତମାନ ପିଏମ୍ କିଷାନ ମାନଧନ ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ କିମ୍ବା ପ୍ରତି ମାସ 3000 ଟଙ୍କା ପେନ୍ସନ୍ ମିଳିପାରେ। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଜଣେ କୃଷକଙ୍କୁ 18 ବର୍ଷରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କୃଷକ ଜଣକ ଏହି ବୟସ ମଧ୍ୟରେ ହୋଇଥିଲେ ପିଏମ୍ କିଷାନ ମାନଧନ ଯୋଜନା ଲାଭ ପାଇପାରିବେ। ଏଥିରେ ଆପଣଙ୍କୁ ମାସିକୁ ସର୍ବନିମ୍ନ 55 ଟଙ୍କାରୁ 200 ଟଙ୍କା ରଖିବାକୁ ହେବ। ଏହି ହିସାବରେ ନେଲେ ଜଣେ କୃଷକଙ୍କୁ ବର୍ଷକୁ 660 ଟଙ୍କାରୁ 2400 ଟଙ୍କା ରଖିବାକୁ ପଡ଼ିବ। ପରେ ସେ କୃଷକ ଜଣକୁ 60 ବର୍ଷ ବୟସ ହେଲେ ତାଙ୍କୁ ମାସିକୁ 3000 ଟଙ୍କା ପେନ୍ସନ୍ ଆକାରରେ ମିଳିପାରିବ। ନମ୍ବର 16, ବରିଷ୍ଠ ନାଗରିକଙ୍କୁ ସୁପ୍ରିମକୋର୍ଟ ବଡ଼ ଝଟକା। ବରିଷ୍ଠ ନାଗରିକଙ୍କୁ ସୁପ୍ରିମକୋର୍ଟ ବଡ଼ ଝଟକା। ମହାମାରୀ ପୂର୍ବରୁ ରେଳବାଇ ବରିଷ୍ଠ ନାଗରିକମାନଙ୍କୁ ରେଳ ଟିକେଟ୍ ରିହାତି ଦେବା ବନ୍ଦ କରିଦେଇଥିଲା, ଯାହାକୁ ନେଇ ଏବେ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇ ବରିଷ୍ଠ ନାଗରିକଙ୍କ ପାଇଁ ପୁଣି ରିହାତି ବ୍ୟବସ୍ଥା ଲାଗୁ କରିବାକୁ ଦାବି କରାଯାଇଥିଲା। ଆଜି ଏହା ରାୟ ପ୍ରକାଶ ପାଇଛି, ଯାହାକି ମିଳିବନି ରେଳ ଟିକେଟ୍ ରିହାତି। ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ନମ୍ବର 17, ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 500 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 24 ଘଣ୍ଟା ଭିତରେ 516 ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ଏହି ସଂଖ୍ୟା ଥିଲା 424। ଏହି ସମୟରେ ମୋଟ 7462 ମହାମାରୀ ଟେଷ୍ଟ ହୋଇଛି। ଜଣଙ୍କର ଜୀବନ ନେଇଛି ମହାମାରୀ ଏବଂ ସୁସ୍ଥ ହୋଇଛନ୍ତି 278। ତେବେ ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ଏବେ ସଂଖ୍ୟା 3597କୁ ବୃଦ୍ଧି ପାଇଛି।